How to crack any competitive exam. ଯଦି ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, କିମ୍ବା ଆପଣମାନେ ଦେଖିଥିବେ ଆମର ବ୍ଲକରେ, ଆମର ଡିଷ୍ଟ୍ରିକ୍ଟରେ ମଧ୍ୟ ଛୋଟ ମୋଟ ଭ୍ୟାକେନ୍ସିଜ୍ ବାହାରେ, ଯେଉଁଠିକି ବହୁତ ଜ୍ୟାଦା କମ୍ପିଟିସନ୍ ହୁଏ। ତ ଗୋଟେ ଷ୍ଟୁଡେଣ୍ଟକୁ କୌଣସି କମ୍ପିଟେଟିଭ୍ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ ହେଲେ ସେ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରେ, ତ ପୁରା ଡିଟେଲ୍ ଡିସ୍କସନ୍ ଆମେ ଆଜି ଭିଡ଼ିଓରେ ପୁରା ସଂକ୍ଷେପରେ ଡିଟେଲ୍ସ ଡିସ୍କସନ୍ କରିବା। ଯଦି ଗୋଟେ ଷ୍ଟୁଡେଣ୍ଟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି, ତା ପାଇଁ ଅନଲାଇନ୍ ପ୍ରିପାରେସନ୍ ବେଷ୍ଟ ରହିବ ନା କିମ୍ବା ସେ ଯଦି କୌଣସି ଅଫଲାଇନ୍ରେ ପ୍ରିପାରେସନ୍ କରୁଛି ବେଷ୍ଟ ରହିବ? ଆଉ ଯଦି ଗୋଟେ ଷ୍ଟୁଡେଣ୍ଟ ଅନଏକାଡେମୀ ସବସ୍କ୍ରିପସନ୍ ନେଇକି ଅନଲାଇନ୍ ପ୍ରିପାରେସନ୍ କରୁଛି, ତାହେଲେ ତାକୁ କ'ଣ କ'ଣ ବେନିଫିଟ୍ସ ମିଳିବ? ପୁରା ଡିଟେଲ୍ ଡିସ୍କସନ୍ ଆମେ ଆଜି ଭିଡ଼ିଓରେ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍, ଗୋଟେ ଷ୍ଟୁଡେଣ୍ଟ ଯାହା ପ୍ରୋବ୍ଲେମ୍ ଫେସ୍ କରେ, ସେଇଟା ହେଉଛି ଜଣେ ବେଷ୍ଟ ଏଜୁକେଟର। ତ ଗୋଟେ ଷ୍ଟୁଡେଣ୍ଟକୁ ଗୋଟେ ବେଷ୍ଟ ଏଜୁକେଟର ମିଳିବା ନିହାତି ଜରୁରୀ, ଯିଏକି ଗୋଟେ ଷ୍ଟୁଡେଣ୍ଟକୁ ସଦାବେଳେ ଗାଇଡ୍ କରିପାରିବ। ଏଇ ଏକ୍ଜାମକୁ କ୍ରାକ୍ କରିବା ପାଇଁ ହେଲେ କ'ଣ ପଢ଼ିବା ଦରକାର, ଏଇ ଏକ୍ଜାମରେ କେଉଁ ଲେଭେଲର କ୍ୱେଶ୍ଚିନ୍ସ ଆସିବ, ଏଇ ଏକ୍ଜାମ ପାଇଁ କେଉଁ କେଉଁ ବୁକ୍ସ ପଢ଼ିବାକୁ ପଡ଼ିବ। ୱାନ୍ ଲାଇନରେ କହିବାକୁ ଗଲେ ତ ଗୋଟେ ଷ୍ଟୁଡେଣ୍ଟ ପାଖରେ ଏମିତି ଗୋଟେ ଏଜୁକେଟର ଥିବା ଦରକାର, ଯିଏକି ତାର ପ୍ରତି ମୁହୂର୍ତ୍ତରେ ତାର ସମସ୍ତ ଡାଉଟ୍ କ୍ଲିୟର କରିପାରୁଥିବ। ନେକ୍ସଟ ରହିଲା ଟ୍ରାଭେଲିଂ। ଯଦି ଆପଣଙ୍କ ଲୋକାଲିଟିରେ, ଆପଣ ଯେଉଁଠୁ ବିଲଙ୍ଗ କରୁଛନ୍ତି, ଯଦି ଆପଣଙ୍କ ଲୋକାଲିଟିରେ କୌଣସି ଗୋଟେ ଭଲ ଏଜୁକେଟର ନାହାନ୍ତି, କୌଣସି ଅନ୍ୟ ଜାଗାକୁ ଯାଇକି ପ୍ରିପାରେସନ୍ କରୁଥିବେ, ତ ଏମିତିରେ ଆପଣଙ୍କର ତିନିଟା ଜିନିଷ ଲସ୍। ଫାର୍ଷ୍ଟରେ ଆପଣମାନେ ଆପଣଙ୍କ ପାଖରେ କୌଣସି କୋଚିଂ ସେଣ୍ଟର ନାହିଁ, ଆପଣଙ୍କ ଲୋକାଲିଟିରେ ଆପଣମାନେ କୌଣସି ଦୂର ଜାଗାକୁ ଟ୍ରାଭେଲିଂ କରୁଛନ୍ତି, ତ ସେଥିରେ ଆପଣମାନେ ଟ୍ରାଭେଲିଂ କଲେ, ଆପଣ ପରିଶ୍ରମ କଲେ, ଆପଣଙ୍କର ଏନର୍ଜି ଲସ୍। ସେକେଣ୍ଡରେ ଆପଣମାନେ ବସ୍ ଫେୟାର ଦେଲେ କିମ୍ବା ଟ୍ରେନରେ ଯଦି ଯାଉଛନ୍ତି, ତାପରେ ଟ୍ରାଭେଲିଂ ଫିସ୍, ସେଥିପାଇଁ ଲସ୍। ଥାର୍ଡ ଲସ୍ଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ନେକ୍ସଟ ରହିଲା ମନି। ଆଉ ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଏଇଥିପାଇଁ ଯେ ବହୁତ ସାରା ଷ୍ଟୁଡେଣ୍ଟମାନଙ୍କ ପାଖରେ ଏତେ ସାରା ବଜେଟ୍ ନଥାଏ ଯେ ସେମାନେ କୌଣସି କୋଚିଂ ସେଣ୍ଟରକୁ ଯାଇକି ଅଫଲାଇନରେ ପଇସା ଦେଲେ ପାଠ ପଢ଼ିବା ପାଇଁ, ପୁଣି ତାପରେ ଟ୍ରାଭେଲିଂ ଖର୍ଚ୍ଚ। ଯଦି ସେମାନଙ୍କ ଲୋକାଲିଟିରେ କୌଣସି ଭଲ ଏଜୁକେଟର୍ସ ନାହାନ୍ତି, ସେମାନେ କୌଣସି ବାହାରେ ଯାଇକି ପ୍ରିପାରେସନ୍ କରୁଛନ୍ତି ଅଫଲାଇନରେ, ପୁଣି ହଷ୍ଟେଲ ଖର୍ଚ୍ଚ, ଖାଇବା ଖର୍ଚ୍ଚ, ତ ଏମିତି ବହୁତ ସାରା ଖର୍ଚ୍ଚ ସେମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ। ତ ଏଇସବୁ ଲାଇନ୍କୁ ସାମ୍ନାରେ ରଖି ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣମାନଙ୍କ ପାଇଁ ଅନଲାଇନ୍ ବେଷ୍ଟ ନା ଅଫଲାଇନ୍ ବେଷ୍ଟ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତ କହିବି ଅନଲାଇନ୍ ଅଫଲାଇନ୍ ଠାରୁ ବହୁତ ଗୁଣରେ ଭଲ। କ'ଣ ପାଇଁ ଭଲ? ଏଇଥିପାଇଁ ଭଲ ଯେ ଅଫଲାଇନ୍ରେ ଯେତେ ସାରା ବି କମ୍ପିଟେଟିଭ୍ କୋଚିଂ ସେଣ୍ଟର ଅଛି, ସେଠି ବହୁତ ସାରା କଷ୍ଟଲି ହାଇ ଫିସ୍ ରହିଥାଏ, କଷ୍ଟଲି ଫିସ୍ ରହିଥାଏ। ଏଇଥିପାଇଁ ରହିଥାଏ, ଯଦି ଆପଣମାନେ କୌଣସି ପର୍ଟିକୁଲାର ସ୍ପେସିଫିକ୍ କୋର୍ସ ପାଇଁ ଆପଣମାନେ ଜଏନ୍ କରୁଛନ୍ତି, ସପୋଜ ଆପଣ SSC, railway କିମ୍ବା OPSC କଥା ମୁଁ ଯଦି କହିବି, OSSC କଥା ଯଦି କହିବି, ଯଦି ଆପଣମାନେ ଏଥିପାଇଁ କୌଣସି ସ୍ପେସିଫିକ୍ କୋର୍ସ ପାଇଁ ଜଏନ୍ କରୁଛନ୍ତି, ସେଠି ସେମାନେ ଡିମାଣ୍ଡ କରିବେ ଯେ ଭାଇ, ତୁ SSC ପାଇଁ ପ୍ରିପେୟାର ହବୁ, ଆମକୁ ଏତିକି ଟଙ୍କା ଦିଅ, ଆମର କୋର୍ସ ଫିସ୍ ଏତିକି, ତ ତୁ ଖାଲି ସେଇ SSC ପାଇଁ ହିଁ ପ୍ରିପେୟାର ହବୁ। କିନ୍ତୁ ଯଦି ଆପଣମାନେ ଅନଲାଇନ୍ ଅନଏକାଡେମୀ କଥା ଆମେ ଯଦି ଏଠି କହିବା, ତାହେଲେ ଆପଣମାନେ ଯଦି କୌଣସି ସ୍ପେସିଫିକ୍ କୋର୍ସ ପାଇଁ ଆପଣମାନେ ଜଏନ୍ କରୁଛନ୍ତି, ତ ମୁଁ ଯଦି OPSC କଥା କହିବି, OPSC subscription ଯଦି ଆପଣମାନେ ନେଉଛନ୍ତି, ତା ଭିତରେ ଆପଣମାନେ OSSC, CT BD, RI ଅମିନ, OS, OCS, OFS, ORS, ASO secretariat, ASO high court, ତ ଏସବୁ ଏମିତି ବହୁତ ସାରା ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଯଦି ଅଫଲାଇନ୍ କୋଚିଂ ସେଣ୍ଟର ନେଉଛନ୍ତି, ଅଫଲାଇନ୍ରେ ଜଏନ୍ କରୁଛନ୍ତି, ଆପଣମାନେ କେବଳ ସେଇ ସ୍ପେସିଫିକ୍ କୋର୍ସ ପାଇଁ ହିଁ ଜଏନ୍ କରିବେ ଆଉ ସ୍ପେସିଫିକ୍ କୋର୍ସ ପାଇଁ ହିଁ ପେମେଣ୍ଟ କରିବେ। ନେକ୍ସଟ କ'ଣ ନା ଷ୍ଟେ ଆଟ୍ ହୋମ୍। ଆପଣ ଆପଣଙ୍କ ଘରେ ରହିକି ବି ଅନଲାଇନରେ ପ୍ରିପାରେସନ୍ କରିପାରିବେ। ଏଠି କିଛି ଟେନସନ୍ ନାହିଁ, ଆଜି ମୋର ଗାଡ଼ି ସୁବିଧା ହେଲାନି, ଆଜି ବସ୍ ମିଳିଲାନି, ଆଜି ବାଇକ୍ରେ ତେଲ ନାହିଁ, କାଲି ମୋର ପାଖରେ ପଇସା ନାହିଁ, ତ ଏସବୁ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବନି। ଆପଣ ଆପଣଙ୍କ ଘରେ ବସିକି ବି ସେଫଲି ପ୍ରିପାରେସନ୍ କରିପାରିବେ। ନେକ୍ସଟ ରହିଲା ଟେଷ୍ଟ ଅଫ୍ ହୋମ୍ ଫୁଡ଼୍। ଆମେ ନିଜେ ଘରେ ରହିକି ନିଜ ମାଆଙ୍କ ଖାଦ୍ୟ ଖାଇକି ନିଜେ ଘରେ ପାଠ ପଢ଼ିବା ନା ବାହାରେ ଯାଇକି ବାପାଙ୍କ ପଇସା ଖର୍ଚ୍ଚ କରିକି ପିଜା, ବର୍ଗର ଏସବୁ ଖାଇବା? ତ ଡେଫିନେଟଲି ଆପଣମାନେ ବାହାରକୁ ଯିବେ ମାନେ, ବାହାରେ କୋଚିଂ ସେଣ୍ଟରରେ ଜଏନ୍ କରିବେ ମାନେ, ବାହାରକୁ ଭିଜିଟ୍ କଲେ ଅଟୋମେଟିକ୍ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ଆଉ ସେଥିରେ କିଛି ଖର୍ଚ୍ଚ ଆପଣଙ୍କର ପେଟ ପାଇଁ ବି ଖର୍ଚ୍ଚ କରିବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣମାନେ ଅନଲାଇନରେ ଘରେ ବସିକି ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର ଫୁଡ଼୍ ଖର୍ଚ୍ଚ ଏଠି ବଞ୍ଚିଯିବ। ତ ସେଇ ଖର୍ଚ୍ଚରେ, ସେଇ ମନିରେ ଆପଣମାନେ କୌଣସି ଅଲଗା ସବସ୍କ୍ରିପସନ୍ ମଧ୍ୟ ନେଇପାରିବେ। ଏଠି ଆପଣଙ୍କ ବ୍ୟାଗକୁ କେଉଁଠିକି ବୋହିକି ନେବାର ନାହିଁ କିମ୍ବା କୌଣସି ଫିକ୍ସ ଟାଇମ୍ରେ ଯାଇକି ପହଞ୍ଚିବାର ନାହିଁ। ବାଇଚାନ୍ସ ଆପଣ ଫିକ୍ସ ଟାଇମ୍ରେ ପହଞ୍ଚି ପାରିଲେନି, ଆପଣ କ୍ଲାସ୍ ମିସ୍ କଲେ। କିନ୍ତୁ ଆପଣ ଯଦି ଘରେ ବସିକି ପ୍ରିପାରେସନ୍ କରୁଛନ୍ତି, ଆପଣ ଆରାମସେ ବସିଲେ, ଘରେ ବସିଲେ, ଖାଇଲେ, ପିଇଲେ, ପାଠ ପଢ଼ିଲେ, କିମ୍ବା ଆପଣ ଯଦି ବାଇଚାନ୍ସ କୌଣସି କ୍ଲାସ୍ ମିସ୍ କରିଯାଉଛନ୍ତି, ପଛରେ ବି ଆପଣ ରେକର୍ଡେଡ଼ ଭିଡ଼ିଓ ଦେଖିପାରିବେ। Unacademy Plus subscription features: ଆପଣମାନେ ଷ୍ଟ୍ରକ୍ଚର୍ଡ କ୍ଲାସେସ୍ ପାଇବେ। ସପୋଜ ଆପଣ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ASO ପାଇଁ ଯାହା ବି ଆପଣଙ୍କର ସିଲାବସ୍ ରହୁଛି, ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍କୁ କଭର କରାଯିବ। ଆପଣମାନେ ଆଗୁଆ ସ୍କେଡ୍ୟୁଲ୍ ମଧ୍ୟ ପାଇଯିବେ, କେଉଁ ଟାଇମ୍ରେ କ'ଣ ପଢ଼ାଯିବ, କ'ଣ କ୍ଲାସେସ୍ ରହୁଛି। ଆପଣଙ୍କର ସ୍କେଡ୍ୟୁଲ୍ ସହିତ ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍କୁ କଭର କରାଯିବ। ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ନେକ୍ସଟ ରହିଲା ଆପଣଙ୍କର ଡାଉଟ୍ ସଲଭିଂ କ୍ଲାସେସ୍। ଯଦି ଆପଣଙ୍କର କୌଣସି ଡାଉଟ୍ ଯଦି ଆପଣଙ୍କର କୌଣସି ଏଜୁକେଟର କ୍ଲିୟର କରିପାରିବନି, ତାହେଲେ ଆପଣ ପଢ଼ିକି ଲାଭ କ'ଣ? କିନ୍ତୁ ଏଠି ଯଦି ଆପଣ ଜଏନ୍ କରୁଛନ୍ତି, ଆପଣଙ୍କର ପର୍ଟିକୁଲାର ସ୍ପେସିଫିକ୍ ଟପିକ୍କୁ ନେଇକି ଆପଣଙ୍କର ଡାଉଟ୍ ସେସନ୍ ମଧ୍ୟ କରାଯିବ। ପର୍ଟିକୁଲାର ସବଜେକ୍ଟ, ପର୍ଟିକୁଲାର ଟପିକ୍କୁ ନେଇକି ଆପଣଙ୍କର ଡାଉଟ୍ ସେସନ୍ ମଧ୍ୟ ଏଠି ରହିଛି। ଏମିତିରେ ବି ଆପଣମାନେ ଏଠି ବହୁତ ସାରା ଟେଷ୍ଟ ପାଇଯିବେ, ଯାହାଫଳରେ ଆପଣମାନେ ଆପଣମାନଙ୍କ ର୍ୟାଙ୍କକୁ କାଲକୁଲେଟ୍ କରିପାରିବେ ଯେ ଆପଣମାନେ କେତେ ଗ୍ରୋ କରିଛନ୍ତି।
ଟେଷ୍ଟ ସରିଲା ପରେ ଟପ୍ ଏଜୁକେଟର୍ସଙ୍କ ଦ୍ୱାରା ଆପଣଙ୍କର ଡାଉଟ୍ କ୍ଲିୟର ମଧ୍ୟ କରାଯିବ, ତାକୁ ସଲ୍ଭ କରାଯିବ, କୋଶ୍ଚିନ୍ ଯାହା ବି ଆପଣଙ୍କର ଟେଷ୍ଟରେ ଥିବ। ଏଇଟା ହେଉଛି ସବୁଠାରୁ ଗଜବ ଫିଚର୍ସ, ଯାହାର ନାଁ ହେଉଛି ଆସ୍କ ଏ ଡାଉଟ୍ ଫିଚର। ତ ଏହି ଅପସନ୍ ଆପଣଙ୍କୁ କେବଳ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍ ହିଁ ମିଳିବ। ଆଉ କେଉଁଠି ମିଳିବ ଏମିତିଆ ଫିଚର? ସପୋଜ୍ ଆପଣ ଇଭିନିଂରେ କୌଣସି ମ୍ୟାଥ୍ କିମ୍ବା ରିଜନିଂ କୋଶ୍ଚିନ୍କୁ ସଲ୍ଭ କରୁଛନ୍ତି, ଆପଣଙ୍କର ସଲ୍ଭ ହେଇପାରିଲାନି, ଆପଣ କୋଶ୍ଚିନ୍ ବୁଝିପାରିଲେନି। ସେଠି ଆପଣ କ'ଣ କରିବେ ନା, ସେଇ କୋଶ୍ଚିନ୍କୁ ସ୍କ୍ରିନସଟ୍ ମାରିବେ କିମ୍ବା ଫଟୋ ଉଠେଇବେ, ଏଠି ଅପଲୋଡ଼ କରିଦେବେ। ଅଟୋମେଟିକ୍ ତାର ଭିଡ଼ିଓସ୍ ପାଇଯିବେ ଯେ ୟାର ସଲ୍ୟୁସନ୍ କ'ଣ। ନେକ୍ସଟ ରହିଲା ଷ୍ଟଡି ମ୍ୟାଟେରିଆଲ। PDF notes ପାଇଯିବେ ଆପଣମାନେ। ପ୍ରତି କ୍ଲାସ୍ର ଯାହା ବି ଲାଇଭ୍ କ୍ଲାସ୍ ରହିବ, ତାର ଅଟୋମେଟିକ୍ କ୍ଲାସ୍ ସରିଲା ପରେ ତାର PDF file, notes ଆପଣ ସାଙ୍ଗେ ସାଙ୍ଗେ ହିଁ ପାଇଯିବେ। ନେକ୍ସଟ ରହିଲା ଟପର ସେସନ୍। ତ ଏଇ ଟପର ସେସନ୍ରେ କ'ଣ ହୁଏ ନା, ସପୋଜ୍ କୌଣସି ଷ୍ଟୁଡେଣ୍ଟ କୌଣସି ଏକ୍ଜାମକୁ କ୍ରାକ୍ କରିଛି, ତ ତାର ଷ୍ଟଡି ଷ୍ଟ୍ରାଟେଜି କେମିତି ଥିଲା, ସେ ଅନଏକାଡେମୀ ପ୍ଲାଟଫର୍ମରେ କେମିତି ନିଜର ପ୍ରିପାରେସନ୍ କରୁଥିଲା, ସେ ଦିନକୁ କେତେ ସମୟ ପାଠ ପଢ଼ୁଥିଲା, ତ ଏମିତି ଆପଣଙ୍କୁ ସେଥିରୁ ବହୁତ ସାରା ଇନ୍ସପିରେସନ୍ ମିଳିବ, ୱାନ୍ ଟାଇପ୍ ଅଫ୍ ମୋଟିଭେସନ୍ ମିଳିବ। ଆପଣମାନଙ୍କୁ ବି ଲାଗିବ ଯେ ସେ ଯେମିତି ଅନଏକାଡେମୀ ସବସ୍କ୍ରିପସନ୍ ନେଇଥିଲା, ପ୍ରିପାରେସନ୍ କରୁଥିଲା, ଯେମିତି କୌଣସି ଏକ୍ଜାମକୁ କ୍ରାକ୍ କରିଛି, ମୁଁ ବି ସେମିତି ମୋର ଏକ୍ଜାମକୁ କ୍ରାକ୍ କରିପାରିବି, ଯେହେତୁ ମୁଁ ଅନଏକାଡେମୀ ସବସ୍କ୍ରିପସନ୍ ନେଇଛି। ତ ନେକ୍ସଟ ଆପଣମାନଙ୍କ ପାଇଁ ରହିଲା ଇଣ୍ଟରାକ୍ଟିଭ୍ ଲାଇଭ୍ କ୍ଲାସେସ୍। ସପୋଜ୍ ଆପଣ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିଲେ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ସପୋଜ୍ ଆଜି କିଛି କାମ ରହିଲା କି ଆଉ କେଉଁ ଷ୍ଟଡିରେ ଆପଣ ବ୍ୟସ୍ତ ରହିଲେ, ଆପଣ କ୍ଲାସ୍ କରିପାରିଲେ ନାହିଁ। କିଛି ସମୟ ପରେ ଆପଣମାନେ ସେଇ କ୍ଲାସ୍କୁ କରିପାରିବେ। ତାର ରେକର୍ଡେଡ଼ ଭିଡ଼ିଓ, ତାର PDF file, notes, ଆପଣଙ୍କର ସେ ଭିଡ଼ିଓରେ ଯାହା ବି କିଛି ପଢ଼ା ହେଇଛି ସେଇ କ୍ଲାସ୍ରେ ଆପଣ ଡିଟେଲ୍ସ ପାଇଯିବେ। କିନ୍ତୁ ଆପଣ ଯଦି ଅଫଲାଇନ୍ କୋଚିଂ ସେଣ୍ଟରରେ ଯାଇକି ଜଏନ୍ କରୁଛନ୍ତି, ଆଜି କ୍ଲାସ୍ କଲେନି ମାନେ ଆଜିର ପାଠ ଗଲା। ଆପଣ ସେ କ୍ଲାସ୍କୁ ଦେଖିପାରିବେ ନାହିଁ ନା ସେଥିରେ କ'ଣ ପଢ଼ାଇଥିଲେ କିଛି ଜାଣିପାରିବେ ନାହିଁ। କିନ୍ତୁ ଅନଏକାଡେମୀରେ ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଯେ ଆପଣ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିଲେ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ପଛରେ ବି କ୍ଲାସ୍କୁ ଦେଖିପାରିବେ। ତାର PDF file, notes ସବୁକିଛି ଆପଣଙ୍କୁ ମିଳିଯିବ। ତ ଏଇଟା ଥିଲା ଫୁଲ୍ ଡିଟେଲ୍ସ, ଯାହା ବି ମୁଁ ଆପଣମାନଙ୍କୁ କହିଲି, difference between offline coaching center and online preparation. ତ ଯଦି ଆପଣମାନେ ବି ଆମ ଓଡ଼ିଶା କଥା ଯଦି କହିବା, ଯଦି ଆପଣମାନେ OAS, OCS, CT, BEd, RI, ଅମିନ, ଆମର ASO high court, ASO secretariat exam ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମର କୋଡ଼୍ ୟୁଜ୍ କରିପାରିବେ କୁମାର 45। ଏଇ କୋଡ଼୍ ୟୁଜ୍ କଲେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ପାଇଯିବେ। OPSC ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 7205067468। ରହୁଛୁ, ନମସ୍କାର।